ଆଜି ପଢ଼ିବା ଆମେ ଓଡ଼ିଆ ବ୍ୟାକରଣ। ପାଠ 4, ଶବ୍ଦ ତଥା ବାକ୍ୟ। ଦେଖ, ଉପରେ କିଛି ଚିତ୍ର ଦେଇଛି, ତାର ମଧ୍ୟ ନାମ ବି ଦେଇଛି। ଦେଖ, ଋଷି, ପର୍ବତ, କମଳ, ମକଳ, ବଳଦ, ଳଦବ। ଆଚ୍ଛା ପିଲାମାନେ, ଦେଖିଆ କହିଲ, ଯେଉଁ ଋଷି, ପର୍ବତ, କମଳ ଏମିତି ଦେଇଛି, ଆଉ କିଛି ଦେଇଛି ଦେଖ, ମକଳ, ଳଦବ, ତାର କିଛି ଅର୍ଥ ଅଛି କି? କିନ୍ତୁ ଆମେ ଯେତେବେଳେ ଶବ୍ଦ ପଢ଼ିବା, ତାହେଲେ ଯେକୌଣସି ଶବ୍ଦ ଆମେ ଲେଖିବା ବା ପଢ଼ିବା, ତାର କିଛି ଅର୍ଥ ଥାଏ ନା। ଏଠି କ'ଣ ଦେଇଛି ଦେଖ, ଉପରେ ଦିଆଯାଇଥିବା ଚିତ୍ରରେ ଋଷି, ପର୍ବତ, କମଳ, ବଳଦ ଆଦି ଗୋଟିଏ ଗୋଟିଏ ଶବ୍ଦ। ଏଗୁଡ଼ିକର ନିଜର କିଛି ନା କିଛି ଅର୍ଥ ଅଛି, ତେଣୁ ଏଗୁଡ଼ିକୁ ସାର୍ଥକ ଶବ୍ଦ କୁହାଯାଏ। ମାତ୍ର ଉପରେ ଦିଆଯାଇଥିବା ମକଳ ଓ ଳଦବର କୌଣସି ଅର୍ଥ ନାହିଁ, ତେଣୁ ଏଗୁଡ଼ିକ ଶବ୍ଦ ନୁହେଁ। ତାପରେ କ'ଣ ଦେଇଛି ଦେଖ, ଅର୍ଥ ପ୍ରଦାନ କରୁଥିବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ତା ଅର୍ଥ ହେଲା, ଆମେ ଯେକୌଣସି ଶବ୍ଦ ଲେଖୁଛେ ବା ପଢ଼ୁଛେ, ତାର କିଛି ନା କିଛି କ'ଣ ଅର୍ଥ ଅଛି। ବା ଯେକୌଣସି ଗୋଟେ ଅଲଗା ଶବ୍ଦ ଲେଖିବା, ମନେକର ଆମେ ଲେଖିବା ସେଓ, ସେଓର କିଛି କ'ଣ ଅଛି? ଅର୍ଥ ଅଛି। କିନ୍ତୁ ଲେଖିବା ଓସେ, ତାର କିଛି ଅର୍ଥ ଅଛି କି? ନାହିଁ। ତ ଆମେ ଯେତେବେଳେ ଶବ୍ଦ ଲେଖୁଛେ, ତାହେଲେ ପ୍ରତ୍ୟେକ ଶବ୍ଦର କିଛି ନା କିଛି ଅର୍ଥ ଥାଏ। ଦେଖ, ବାକ୍ୟ ଦେଇଛି, ଛେଳି ତପୋଇ ଜଗୁଥିଲା। ଖରେ ଦେଇଛି ନା ଗାଉଛି ନିଶି ଗୀତ। ଉପରେ ଥିବା କ ଘରେ ତିନୋଟି ଶବ୍ଦ ରହିଛି। କ'ଣ ରହିଛି? ତିନୋଟି ଶବ୍ଦ ରହିଛି। ଖ ଘରେ ମଧ୍ୟ ତିନୋଟି ଶବ୍ଦ ରହିଛି। ଏଗୁଡ଼ିକର ନିଜର ଅର୍ଥ ଅଛି। ଯଦି ଏହି ଶବ୍ଦ ଗୁଡ଼ିକ ଆମେ ସଜେଇ ନେଇ ଲେଖିବା, ତେବେ କ ଘରେ ଓ ଖ ଘରେ ଥିବା ଶବ୍ଦ ଗୁଡ଼ିକ ଯଥାକ୍ରମେ ହେବ। ଦେଖ, ସେଠି କ'ଣ ଦେଇଥିଲା? ଛେଳି ତପୋଇ ଜଗୁଥିଲା। କିନ୍ତୁ ତାକୁ ଯଦି ଆମେ ସଜାଡ଼ିକି ଲେଖିଦେବା, କ'ଣ ସଜାଡ଼ିକି ଲେଖିଦେବା, ତାହେଲେ କ'ଣ ନା ତପୋଇ ଛେଳି ଜଗୁଥିଲା। ସେ କ'ଣ ଦେଇଥିଲା? ଓଲଟ ପାଲଟ କରି ଦେଇଥିଲା। ଆମେ ତାକୁ କ'ଣ କଲେ? ସଜେଇକି ଲେଖିଦେଲେ। ଏଠି ସେମିତି ଦେଇଛି, ଗାଉଛି ନିଶି ଗୀତ, ତାକୁ ଆମେ ସଜେଇକି ଲେଖିଦେବା ନା ନିଶି ଗୀତ ଗାଉଛି। ତାହେଲେ ଆମେ ଯେଉଁ ପଢ଼ିଲେ କ'ଣ ହେଲା ନା ଯେକୌଣସି ଶବ୍ଦ ଆମେ ଲେଖିବା ବା ପଢ଼ିବା, ତାର କିଛି ନା କିଛି ଅର୍ଥ ଥାଏ। ତାହେଲେ ପିଲାମାନେ କ'ଣ କରିବ ନା ଏଇଗୁଡ଼ାକୁ ତମେ ସମସ୍ତେ ଲେଖିବ ଏବଂ ଘୋଷି।